କ'ଣ କହିବେ ସାର୍, ନିର୍ବାଚନ ଦିନ ଯାହାକି ଘଟଣା ଘଟିଲା, କ'ଣ ଥିଲା ସାର୍ ଘଟଣା, କେମିତି?
ଘଟଣା ସିଏ ତ ଉତ୍ପାତ ହଉଥିଲା। 2009ରୁ ମୋତେ ହଇରାଣ କଲା। ବିଜେଡ଼ିରେ ମୁଁ ଥିଲି, ଏମାନଙ୍କ ଲାଗି ମୁଁ ପାର୍ଟି ଛାଡ଼ିଲି। ବିଜେପି ଗଲା ପରେ ଫାଲ୍ସ କେସ୍ ଯାହା ଦେଲା, 5 ବର୍ଷରୁ ଉର୍ଦ୍ଧ୍ୱ ରହିଲି। ମୋର କୌଣସି ପାର୍ଟି ଥିଲେ କୌଣସି ମୋର ଶତ୍ରୁତା ନାହିଁ କି କୌଣସି ଝାମେଲା ନାହିଁ। ଇଏ ବ୍ୟକ୍ତିଗତ ମୋ ସହିତ ଲାଗିଲା। ଏଇଠି ଆସିଲା ବିଜେପିରେ, ବିଜେପିରେ ଆସିଲା ପରେ ଧର୍ମେନ୍ଦ୍ର ପ୍ରଧାନ ଏଗେରେଷ୍ଟରେ ଇଏ ଯୋଉ ପାର୍ଟି ଯାଉଛି ସେଇଠି ରହିକି ଅନ୍ୟ ପାର୍ଟି ଗାଳି କରି ନାଁ ନେଉଛି। କଂଗ୍ରେସକୁ ଗାଳି କଲା ବିଜେଡି ରହିକିରି ମନ୍ତ୍ରୀ ହେଇକିରି। ତାପରେ ବିଜେପିର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ିନି। ବିଜେପି ଆଇଲା ପରେ ନବୀନ ବାବୁ ମଧ୍ୟ ଗାଳି କଲା। ଏ କାହାକୁ ଛାଡ଼ିନି, ଏ କାର ନାହିଁ। ଇଏ ନିଜେ ନିଜକୁ ଟାଇଗର ଟାଇଗର ହେଲା ଖାଲି। ଗାଁରେ ବି ଏଇ ଉତ୍ପାତ ହେଲା, ତାର ଗୁଣ୍ଡା ସବୁ ଉତ୍ପାତ ଗାଁ ଭିତରେ।
ସାର୍, କ'ଣ ରହିବ ସାର୍ ଆଗାମୀ
5-7 ଦିନ ଉତ୍ପାତ ଚଲେଇଲେ ତାଙ୍କେ।
ଆଗାମୀ ଦିନରେ ରାଜନୀତି ଏବଂ ରଣନୀତି କ'ଣ ରହିବ ସାର୍?
ଆଗାମୀ ଦିନରେ ମତେ ବ୍ରହ୍ମପୁରବାସୀ ବହୁତ ଭଲ ଭୋଟ ଦେଇଛନ୍ତି। ମୁଁ ବ୍ରହ୍ମପୁରବାସୀଙ୍କ ସହିତ ଅଛି, ରହିବି। ଆଉ ମୋ ଲୋକମାନଙ୍କୁ ଯିଏ ହଇରାଣ କରିବ, ମତେ ହଇରାଣ କଲେ ମଧ୍ୟ ମୁଁ ତୁନିଲି, ଜେଲରେ ରହିଲି ଫଲ୍ସ କେସ୍ରେ 5 ବର୍ଷ। ତାପରେ ମଧ୍ୟ ମୋ ଲୋକମାନଙ୍କୁ ଧମକ ଚମକ ବାଡ଼ା ପିଟା ଆରମ୍ଭ କଲେ। ସେଇଟା ସହିବାର ନାହିଁ। ଯାହା ହବ ହବ, ଯିଏ ଆଉଛି ଆସୁ, ମୁଁ ଛାଡ଼ିବାର ନାହିଁ। ମୁଁ ସେବାରେ ଅଛି, ସମସ୍ତଙ୍କର ସେବା କରୁଛି। ଶାନ୍ତ ହେଲି ଭାବି ଯଦି ସିଏ ଉଙ୍ଖରେଇବ, ତାର ପରିଣାମ ସେ ବହୁତ ଭୟଙ୍କର ଭୋଗିବ।
ରାଜନୈତିକ କ୍ୟାରିୟରରେ କିଛି ଦାଗ ଲାଗିଥିବା ମଧ୍ୟ ଜନସାଧାରଣରେ ଚର୍ଚ୍ଚା ହେଉଛି, କ'ଣ କହିବେ?
କିଛି ଦାଗ ଲାଗିନି, ସେଟା ଭ୍ରମ। ଶତ୍ରୁ ଅପପ୍ରଚାର କରିବେ। ମୋ ସହିତ ଅଛନ୍ତି ଲୋକେ। ମୁଁ ରାମଙ୍କ ସହିତ ଯେମିତି ହନୁମାନ ଅଛନ୍ତି, ମୁଁ ସେ ବ୍ରହ୍ମପୁରବାସୀ ପାଇଁ ଅଛି। ମୁଁ କାମ କରୁଛି କରି, ତାହିଁରେ ସନ୍ଦେହ ନାହିଁ। ମାତ୍ର ଯିଏ ଉପଦ୍ରବ କରିବ, ମୋ ଲୋକମାନଙ୍କୁ ମୁଁ ଯଦି ପ୍ରୋଟେକ୍ସନ ଦେଇପାରିବିନି, ମୋ ସାଥିରେ 500 200 ଜଣେ ବି ମୋ ସହିତ ଅଛି, ତାକୁ ଯଦି ମୁଁ ପ୍ରୋଟେକ୍ସନ ଦେଇପାରିନି, କି ନେତା ଆଉ? ତାର ଜବାବ ଦିଆହବ।
ଆଗାମୀ ଦିନରେ ରାଜନୀତି ଜାରି ରହିବ?
ରାଜନୀତି ରହିବ। ମୋ ଉପରୁ ଆସିଲେ ମୁଁ ତ ନେଇ ସିନା, ମୋ ଲୋକମାନଙ୍କୁ କିଏ ଧମକ ଚମକ ଦେଲା କି ବାଡ଼ା ପିଟା କଲା, ତାର ପରିଣାମ ମୁଁ ଶୁଣିବାର ନାହିଁ। ଯିଏ ଯାହା କହୁ, ଲୋକ ମୋ ସହିତ ଅଛନ୍ତି, ମୁଁ ଲୋକଙ୍କ ସେବାରେ ଅଛି। ମୁଁ କୌଣସି ଝାମେଲାରେ କେବେ ଅଛି କି? ଜାଣିଛନ୍ତି ଆପଣମାନେ, ଜନସାଧାରଣ ଜାଣିଛନ୍ତି, ଶିବଶଙ୍କର ଦାସ କୌଣସି ଝାମେଲା ରହିବା ଲୋକ ନାହିଁ, ଶାନ୍ତିପ୍ରିୟ ଲୋକ। ମାତ୍ର ତା ସହିତ ଲାଗିଲେ, ବାରମ୍ବାର ବାରମ୍ବାର ଯଦି ଲାଗିବ, ତାର ଆକ୍ସନ ସିଏ ନେବ।